अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସ୍ୱାତିରେଖା ତ ସୁନ୍ଦର, ନୋ ଡାଉଟ୍। ଆମ ସର୍ ବି ବହୁତ ସୁନ୍ଦର ଦେଖିବା ପାଇଁ, କିନ୍ତୁ ସୁନ୍ଦର ସହିତ ଭଲ ଡାନ୍ସ ବି ସେ କଲେ। ମତେ ଲାଗୁଛି ବୋଧେ ଦିଦିଙ୍କୁ ଦେଖିକି ସେ ଡାନ୍ସ ଷ୍ଟେପ୍ସ, ସେ ଏକ୍ସପ୍ରେସନ ସବୁ ବାହାରୁଥିଲା।
ଡେଫିନେଟଲି ବହୁତ ବଡ଼ ଇନ୍ସପିରେସନ୍ ସିଏ ମୋ ଲାଇଫରେ। ଡେଫିନେଟଲି ଯାହା ମେ ବି 2013-14 ଯାକେ ଯାହା ମୋର ଯେଉଁ ୟୁଥଫୁଲନେସଟା ଥିଲା, ଡ୍ୟାନ୍ସ କରିବାର ଇଚ୍ଛା, ସେସବୁ ଗୋଟେ ଟିଚର ହେଲା ପରେ ଧୀରେ ଧୀରେ କମି କମି ଗଲା। ତ ଡେଫିନେଟଲି ସିଏ ମୋ ଲାଇଫରେ ଆସିଲା ପରେ ଆଉ ଥରେ ମୋତେ ଗୋଟେ ବହୁତ ୟୁଥଫୁଲ୍ ଲାଗୁଛି। ଆଉ ମୁଁ ଡେଫିନେଟଲି ଯେବେ ଯେବେ ଚାନ୍ସ ପାଇବି, ମୁଁ ତା ପାଇଁ ନିଶ୍ଚୟ ଏକ୍ସପ୍ରେସନ୍ ଦେଇକି ଭଲସେ ଡ୍ୟାନ୍ସ।
क्या बात है, ବହୁତ ବଢିଆ। ତା ମାନେ ଆପଣ ଜଣେ ଟିଚର?
ଦିଦି, ମୁଁ ଜଣେ ଆର୍ଟ ଟିଚର। ସବୁ ସ୍କୁଲ୍ସରେ ଆର୍ଟ ଟିଚର ରହୁଛନ୍ତି, କଳା ଶିକ୍ଷକ, ଚିତ୍ରକଳା ଆଉ ଅନ୍ୟାନ୍ୟ କଳା ଶିଖେଇବା ପାଇଁ। ତ ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆର୍ଟ ଟିଚର ଅଛି।
କିନ୍ତୁ ଆଜି ପର୍ଯ୍ୟନ୍ତ ଦିଦିଙ୍କର ଗୋଟାଏ ବି ଆର୍ଟ ଆପଣ କରିନାହାନ୍ତି।
ସେଇଟା ଗୋଟେ ଫନି ଇନସିଡେଣ୍ଟ।
ଟ୍ରାଏ କରିଥିଲେ, କିନ୍ତୁ ସେଟା ମୁଁ ଚିହ୍ନି ପାରିଲିନି।
ନା।
ମୁଁ ଜାଣିନି ସେ କିଏ।
ମନରେ କିଏ ଥିଲେ କି?
ଜଣା ନାହିଁ କାହା କଥା ଭାବିକି ସେ କରୁଥିଲେ, କିନ୍ତୁ ମୁଁ ତ ସେଇଟା ନଥିଲି।
ନାଇଁ, ଆଶ୍ଚର୍ଯ୍ୟ କଥା ହେଉଛି ବହୁତ ପୋର୍ଟ୍ରେଟ୍ ମିଶେଇଛି, ବହୁତ ଆକ୍ୟୁରେଟ୍ ପୋର୍ଟ୍ରେଟ୍ ସବୁ କରିଛି, କିନ୍ତୁ ଯେବେ ତାର ଆଙ୍କିବାକୁ ବସିଲି ଗୋଟେ ଥର ତା ବର୍ଥଡେରେ, ଗୋଟେ ଆମ ଆନିଭର୍ସରୀରେ, ଦୁଇଟା ଯାକ 50-60% ମ୍ୟାଚ୍ କଲା, ତାପରେ ଆଉ କଲାନି। ମୁଁ ବି ଜାଣିନି ରହସ୍ୟଟା କ'ଣ। ଫାର୍ଷ୍ଟ ଭାବିଲି ମୁଁ ବୋଧେ ଏତେ ଭଲ ଆର୍ଟିଷ୍ଟ ନୁହେଁ। ତାପରେ ନିଜେ ଭାବିଲି ଯଦି ମୁଁ ଅନ୍ୟମାନଙ୍କର ଏତେ ସୁନ୍ଦର ମିଶେଇ ପାରୁଛି, ୟାର ମିଶୁନି, ତାମାନେ ୟାର ସୌନ୍ଦର୍ଯ୍ୟ ଏତେ ଅଧିକା ଯେ ତାକୁ ମୁଁ ମୋ ପେପର ଭିତରକୁ ଆଣିପାରୁନି।
କଥା କେମିତି କହିଲେ ଦେଖିଲେ ତ, ଆର୍ଟିଷ୍ଟ ବା କଥା କହିବାରେ ମାହିର। ଏମିତି କହି କହି ଭୂତେଇ ଦଉଥିବେ ଦିଦିଙ୍କୁ, ନୁହଁ?
ଏମିତି ତ ପଟେଇ ଦେଇଛି।
ଆଚ୍ଛା, ତାମାନେ ଏମିତି କଥା କହିକି ପଟେଇଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ବାହାଘର?
ବାହାଘର ହେଲା 4 ବର୍ଷ, ରିଲେସନ ତା ପୂର୍ବରୁ 3 ଇୟର୍ସ ଥିଲୁ, ସୋ 7 ଇୟର୍ସ ହେଲେ।
ସ୍ୱାତିରେଖା କ'ଣ କରନ୍ତି?
ଦିଦି, ମୁଁ ଗୋଟେ ଗୃହିଣୀ ଆଉ ମୁଁ ଛୋଟ ଛୋଟ ଛୁଆମାନଙ୍କୁ ଟ୍ୟୁସନ୍ କରେ, UKG LKGରୁ ଷ୍ଟାର୍ଟ କରି କ୍ଲାସ୍ 10th ଯାଏ।
ତାର qualification BTech, she is a software engineer, but ଏବେ ସିଏ ଟ୍ୟୁସନଟାକୁ ହିଁ ନିଜର।
କାହିଁକି ଜବ୍ କଲେନି ନା?
ଦିଦି, ବାହାଘର ପୂର୍ବରୁ ମୁଁ ଜବ୍ କରିଥିଲି, ମାନେ ବିଟେକ୍ର ଲାଷ୍ଟ ଇୟର ଯେଉଁ କ୍ୟାମ୍ପସ୍ ସିଲେକ୍ସନ୍ ହୁଏ, ମୁଁ ସିଲେକ୍ସନ୍ ହେଇକି ଭୁବନେଶ୍ୱରରେ ହିଁ ମୁଁ ଜବ୍ କରୁଥିଲି। 2 ଇୟର୍ସ ଯାଏଁ ଜବ୍ କରିଛି। କିନ୍ତୁ ବାହାଘର ପରେ ତାଙ୍କର ଟ୍ରାନ୍ସଫର୍ ହେଇଯାଇଥିଲା ଖଲିକୋଟକୁ, କିନ୍ତୁ ମୋର ଅଫିସ୍ ଥିଲା ଭୁବନେଶ୍ୱରରେ। ତାପରେ କୋଭିଡ଼ ଆସିଗଲା, ୱାର୍କ ଫ୍ରମ୍ ହୋମ୍ ହେଇଗଲା, ତ ସିଏ ସେ ଖଲିକୋଟରେ ରହିଲେ, ମୁଁ ଭୁବନେଶ୍ୱରରେ। ସେଇଥିରେ ୱାର୍କ ଫ୍ରମ୍ ହୋମ୍ କଲି। ତ ସେତେବେଳେ ବହୁତ ଷ୍ଟ୍ରେସ୍ ଲାଗୁଥିଲା ଆଉ ବହୁତ ଟେନସନ୍ ବି ଲାଗୁଥିଲା କି ଏକଲା କେମିତି ସବୁ ହ୍ୟାଣ୍ଡେଲ୍ କରିବି, କିଏ ସମ୍ଭାଳିବା ପାଇଁ ସେତେବେଳେ କିଏ ନଥିଲେ। ତ ମୁଁ ନିଜେ ହିଁ ଡିସାଇଡ଼୍ କଲି କି ମୁଁ କ୍ୱିଟ୍ କରିବି ଏ ଜବ୍ ଆଉ ମୁଁ ଯିବି ଖଲିକୋଟ। ଦେହ ବହୁତ ଖରାପ ହେଇଗଲା କୋଭିଡ଼ ପାଇଁ, ଦୁଇ ଜଣଙ୍କୁ ହିଁ କୋଭିଡ଼ ହେଇଥିଲା। ମାନେ ସେ ହସ୍ପିଟାଲରେ 12-14 ଦିନ ଖଣ୍ଡେ ପୁରା ଆଡ଼ମିଟ୍ ରହିଲେ। ତାପରେ ସେଇଟା ତ ବହୁତ ଡିଫିକଲ୍ଟ ଟାଇମ୍ ଥିଲା। ତାପରେ ମାନେ ଫେରିଲା ପରେ ମୁଁ ଡିସାଇଡ଼୍ କଲି, ନାଇଁ, ମୁଁ କ୍ୱିଟ୍ କରିକି ତାଙ୍କ ପାଖକୁ ହିଁ ଯିବି ମୁଁ।
ସେମାନେ ବାଙ୍ଗାଲୋର ଯାଇକି ସଫ୍ଟୱେରରେ ଜବ୍ କରିବା, କର୍ପୋରେଟ୍ ସେକ୍ଟର, ଏଇଟା ଗୋଟେ ବହୁତ କମନ୍ ଜିନିଷ, ବଟ୍ ସେଇଟା ଗୋଟେ କାଇଣ୍ଡ ଅଫ୍ ଅ ଡ୍ରିମ୍ ତା ପାଇଁ ଥାଇପାରେ। ସିଏ ସେଇଟାକୁ ମୋ ପାଇଁ, ଆମ ଫ୍ୟାମିଲି ପାଇଁ ସାକ୍ରିଫାଇସ୍ କରିକି ଆଉ ମୋ ସହିତ ସିଫ୍ଟ କଲା ଗୋଟେ ଗାଁ ଏରିଆକୁ, ଖଲିକୋଟ ଏରିଆକୁ, ଯେଉଁଠି ଆମେ ମିଶିକି ରହୁଥିଲୁ। ସେଇଟା ମୁଁ କହିବି ବୋଧେ ତାର ଋଣ ମୁଁ କେବେ ଶୁଝିପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।